ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରୁଛି ମା ବୁଢ଼ୀପାଟ୍ କ୍ଲବ୍ ମଳନ୍ଦା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମେ କ୍ୟାମେରାମ୍ୟାନ୍ ଅରବିନ୍ଦ ସହିତ ସେ ପଡ଼ିଆକୁ। ବର୍ତ୍ତମାନ ଦେଖିବା, ବହୁତ ଭିଡ଼ ମଧ୍ୟରେ ବହୁତ ସୁନ୍ଦର ଖେଳ ସବୁ ଚାଲୁ ରହିଛି। ବର୍ତ୍ତମାନ ଆମ ସହିତ କିଛି ସ୍ଥାନୀୟ ନେତୃବୃନ୍ଦ ଜଡ଼ିତ ହୋଇଛନ୍ତି, ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା, କେଉଁ ଟାଇପ୍ର, କେଉଁ ଭାବରେ ସେମାନେ ଏଇ ଅନୁଷ୍ଠାନକୁ ଆରମ୍ଭ କରିଥିଲେ ଏବଂ କେତେ ସଂଘର୍ଷମୟ ଥିଲା ଏ ଅନୁଷ୍ଠାନକୁ ଜୀବିତ ରଖିବା ପାଇଁ। ବର୍ତ୍ତମାନ ପଚାରିବା, ଆମ ପାଖରେ ଅଛନ୍ତି ଜଣେ। ସାର୍, ଆପଣଙ୍କ ପରିଚୟ?
ହଁ, ମୁଁ ଲମ୍ବୋଦର ସାର୍। ମୁଁ ମଣନ୍ଦାର ସ୍ଥାୟୀ ବାସିନ୍ଦା ଏବଂ ଏଇ ଯେଉଁ ଆମ କ୍ରୀଡ଼ା ପ୍ରତିଯୋଗିତା ଆଜକୁ 10 ବର୍ଷ ହେଲା ଆରମ୍ଭ ହେଇଛି। ଏଥିରେ ପ୍ରଥମେ ଆରମ୍ଭ ହେଇଥିଲା, ବହୁତ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ମଧ୍ୟରେ ଆମେ ଆଗେଇ ଚାଲିଛୁ। ତେଣୁ ଅନୁଷ୍ଠାନ କିପରି ଆହୁରି ଆଗକୁ ଆଗ ଦୀର୍ଘସ୍ଥାୟୀ ହେବ, ତା ଆମେ ଚେଷ୍ଟା କରୁଛୁ। ତେଣୁ ଏଥିରେ ଆପଣଙ୍କର ସାହାଯ୍ୟ ନିହାତି ଆବଶ୍ୟକ ମନେ କରୁଛୁ। ମୁଁ ଏତିକି କହୁଛି।
ନିଶ୍ଚିତ ଭାବରେ ଅନେକ ଝଡ଼ଝଞ୍ଜା, ଗୋଟେ ଅନୁଷ୍ଠାନ ଯେତେବେଳେ ତିଆରି କରିବା ପାଇଁ ଯାହା ଦେଖାଯାଏ, ସେତେବେଳେ ଅନେକ ଝଡ଼ଝଞ୍ଜା ସାମ୍ନାକୁ ଆସେ, ଯାହାକୁ ଅନେକ ଘାତ ପ୍ରତିଘାତ ମଧ୍ୟରେ ଅନୁଷ୍ଠାନକୁ ଜୀବିତ ରଖିଥିବାରୁ ତାଙ୍କୁ ଆମ ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ମଳନ୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ନନ୍ଦକିଶୋର ତିଉ ମହୋଦୟ। ତାଙ୍କ ପାଖରୁ ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କ କ'ଣ ଅନୁଭୂତି ନେଇଛି ଅନୁଷ୍ଠାନ ନେଇକି। ନନ୍ଦକିଶୋର ବାବୁ।
ନମସ୍କାର, ମୁଁ ହେଉଛି ଆମ ଗ୍ରାମ ପଞ୍ଚାୟତର ସରପଞ୍ଚ। ଏଇ ଗ୍ରାମରେ ଏ ବର୍ଷ ବିଗତ ବର୍ଷଠାରୁ ଏ ବର୍ଷ ବହୁତ ସୁନ୍ଦର ଏବଂ ବହୁତ ଭଲ ଭାବରେ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରାଯାଇଛି। ସମସ୍ତେ ଏଥିରେ ସହଯୋଗ କରିଛନ୍ତି। ସେଥିପାଇଁ ମୁଁ ଆମ ପଞ୍ଚାୟତର ଯେଉଁ ଖେଳ କରିଛନ୍ତି ପ୍ରତ୍ୟେକ ମେମ୍ବରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏ ବର୍ଷ ବହୁତ ଭିଡ଼ ଜଣାପଡ଼ୁଛି। ସେହିଭଳି ଭାବରେ ପ୍ରତ୍ୟେକ ଖେଳ ମଜାଦାର ଭାବରେ ଚାଲିଛି। ଏ କ୍ରୀଡ଼ା ପ୍ରତିଯୋଗିତା କରିବାର ଉଦ୍ଦେଶ୍ୟ ହେଉଛି, ଆମ ଗାଁରେ ଯେତେ ବାଳକ ବାଳିକା ଅଛନ୍ତି, ତାଙ୍କର ଭିତରେ ଯେଉଁ ପ୍ରତିଭା ରହିଛି, ସେଇ ପ୍ରତିଭା ଆମ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛୁ। ସେମାନେ ହୁଏତ ଭବିଷ୍ୟତରେ ଦିନେ ବଡ଼ ଖେଳାଳି ହେବେ, ଏଥିରେ ସନ୍ଦେହ ନାହିଁ। ତେଣୁ ପ୍ରତ୍ୟେକ ବର୍ଷ ଆମେ ଏହି କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିଛୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଯେଉଁ କ୍ରୀଡ଼ା କ୍ଷେତ୍ରକୁ ଆମେ ଦେଖିବା, ତାହେଲେ କ୍ରୀଡ଼ା କ୍ଷେତ୍ରରେ ତାର ଫାଉଣ୍ଡେସନ୍ ଯେଉଁଟା, ପ୍ରାଥମିକ ଲେଭେଲ୍ ଯେଉଁଟା ରହିଛି, ସେଇଟା ଗ୍ରାମାଞ୍ଚଳରୁ ହିଁ ଆସେ। ଯାହା ହଉ, ଅନେକ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି ମଳନ୍ଦା ପଞ୍ଚାୟତବାସୀ। ମୟୂରଭଞ୍ଜ ଯଶୀପୁର ଲିକାଶ ପଣ୍ଡା, ଫୋକସ୍ ପ୍ଲସ୍।